ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଶିଶୁପୁତ୍ର ଉଦ୍ଧାର। ମାଲକାନଗିରି ମାଥାଳି ବ୍ଲକ ଟେମୁରପାଲି ଅଞ୍ଚଳର ଜଣେ ନାବାଳିକା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ତେବେ ଶିଶୁର ଦେଖାଶୁଣା ପାଇଁ କେହି ନଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଶିଶୁକୁ ଉଦ୍ଧାର କରି ଶିଶୁମଙ୍ଗଳ କମିଟିକୁ ହସ୍ତାନ୍ତର କରିଛି। ସପ୍ତାହ ଧରି ଶିଶୁଟି ସଦର ମେଡିକାଲରେ ଚିକିତ୍ସିତ ହେବା ପରେ କମିଟି ସ୍ୱତନ୍ତ୍ର ଶିଶୁ ପାଳନ ସଂସ୍ଥାକୁ ହସ୍ତାନ୍ତର କରିଛି। ପୂର୍ବରୁ ଅନେକ ଅସହାୟ ଶିଶୁଙ୍କୁ ଥଇଥାନ କରାଯାଇଛି। ଉଦ୍ଧାର ଶିଶୁଟିର ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯିବ ବୋଲି ସଂସ୍ଥାର ମୁଖ୍ୟ କହିଛନ୍ତି।
ମାଲକାନଗିରି ଡିସିପିଓଙ୍କ ସହାୟତାରେ ଆଜି ତାର ପୁନର୍ବସନ ନିମନ୍ତେ ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ନବରଙ୍ଗପୁରକୁ ଆମେ ଆଜି ହ୍ୟାଣ୍ଡ ଓଭର କରୁଛୁ। ଏହାପରେ ତା ସହିତ ଆମେ ନିର୍ଦ୍ଦେଶ ଦେଇଛୁ ଡିସିପିଓଙ୍କୁ ଯେ ତାର ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ଏବଂ ଇଣ୍ଡିଭିଜୁଆଲ କେୟାର ପ୍ଲାନ୍ ପରେ ତାର ଏବଂ ଲିଗାଲ ଫ୍ରି ଡିକ୍ଲେୟାର ହେଲା ପରେ ଆମେ ଝିଅଟିର ପୁନର୍ବସନ ଆଡପ୍ସନ୍ ଏଜେନ୍ସି ମାଧ୍ୟମରେ କରିବୁ।
ଆମର ମାଲକାନଗିରି DCPO sir, child protection ଆମର CWC sir ମାନେ ଆମକୁ ଇନଫର୍ମ କରିଥିଲେ ଯେ ଛୁଆ ଗୋଟେ ଅଛି, ତାକୁ